Hey guys, welcome back to the channel. Jay Jagannath. So ଆଜି ଆମେ ଯାଉଛୁ କେନ୍ଦୁଝରକୁ। ଦେନ୍ ଆପଣମାନେ ଦେଖିପାରୁଥିବେ MT 15, MT 15ର ସର୍ଭିସିଂ ଅଛି। ଦେନ୍ ତାପରେ ଯିବୁ ଆମେ ସାନ ଘାଗରା, ଦେନ୍ ତାପରେ ବଡ଼ ଘାଗରା। ସୋ I Hope କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ସୋ ଏବେ ଯିବା କେନ୍ଦୁଝର ଅଭିମୁଖେ। ଗାଇଜ୍, ଦେଖିପାରୁଥିବେ ଏଇଟା ହେଲା ବାରିଆ, ଆଉ ଏବେ ବାରିଆ ଜଙ୍ଗଲ କ୍ରସ୍ କରୁଛୁ। ସୋ ଆଜି ଅଛି MT 15ର ସର୍ଭିସିଂ, ଯେମିତି ମୁଁ କହିଲି। ଆଉ ଦେନ୍ ସର୍ଭିସିଂ ସରିଲା ପରେ ଆମେ ଯିବୁ ସାନ ଘାଗରା, ବଡ଼ ଘାଗରା। ସୋ ସର୍ଭିସିଂ ମେ ବି ହୋଇପାରେ, ଆଜି ସଣ୍ଡେ ଅଛି ମାନେ ତ ଲେଟ୍ ହେବ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ଉଖୁଣ୍ଡାରେ ଫ୍ୟୁଲ୍ ଅପ୍ କରିବୁ, ଦେନ୍ ତାପରେ କେନ୍ଦୁଝର ଅଭିମୁଖେ ଯିବୁ। ସୋ ଆଜି ସଣ୍ଡେ ରାଇଡ୍ ଯୋଡ଼ା ପିଲା ଯାଉଛନ୍ତି, ଆକ୍ଚୁଆଲି ଯୋଡ଼ା କମ୍ୟୁନିଟିର ତାଙ୍କର ସବୁ ବାଇକର୍ସ ଖଣ୍ଡାଧାର ୱାଟରଫଲ୍କୁ। ସୋ ଆମେ ମେ ବି ମାନେ ହୋଇପାରେ ଆଜି ବର୍ଷା, ଦେଖିପାରୁଥିବେ ମାନେ ପାଗ ଯେଉଁଭଳି ଭାବରେ କରିଛି, ସେଥିପାଇଁ ଆମେ ଖଣ୍ଡାଧାରକୁ ପ୍ଲାନ୍ କରିଲୁନି। ନଚେତ ଆଜି ଯାଇଥାନ୍ତୁ ଆମେ ସଣ୍ଡେ ରାଇଡ଼ରେ ମାନେ ଖଣ୍ଡାଧାର ୱାଟରଫଲ୍। ସୋ ଏଇଟା ରହିଲା ଆଗକୁ, ଆପଣମାନେ ଦେଖିପାରୁଥିବେ ଏଇଟା ଉଖୁଣ୍ଡା, ଆଉ ଏପଟେ ରାଇଟ୍ ସାଇଡ଼କୁ ଗଣ୍ଡବରେଇ। ଆଉ ଏଇଠି ମୁଁ +2 କରୁଥିଲି ଉଖୁଣ୍ଡା କଲେଜରେ। ଯେଉଁମାନେ ମୋତେ ପୂର୍ବରୁ ମୋ ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଥିବେ ମୁଁ ଉଖୁଣ୍ଡା କଲେଜ କରୁଥିଲି। ସୋ और इधर से dog gang. So guys, ଆପଣମାନେ ଦେଖିପାରୁଥିବେ ଏଇଟା ଉଖୁଣ୍ଡା। किधर से निकल रहा है उखुंडा मार्केट। रास्ता बहुत ज़्यादा खराब है। ରାସ୍ତାର କଣ୍ଡିସନ ଦେଖିପାରୁଥିବେ, କାମ ଚାଲିଛି, ମାନେ ରାସ୍ତା ଏତେ ବି ଠିକ୍ ନୁହଁ। ସୋ ଗାଇଜ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଲୁ ଏବେ ବାଁଶୁଡ଼ିରେ। ଆଉ ବର୍ଷା ଟିକେ ଟିକେ ପଡ଼ିଲାଣି। ଆଉ ଏବେ ଆମେ ରାଇଟ୍କୁ ଯିବୁ। ଆଉ ଆପଣମାନେ ଯଦି ସିଧା ଯାଉଛନ୍ତି, ଦେନ୍ ପାଟଣା ରୋଡ଼, ଦେନ୍ ତାପରେ ଏପଟେ ଲେଫ୍ଟକୁ ଗଲେ ମାନେ ତୁରୁମୁଙ୍ଗା ରୋଡ଼। ସୋ ଏବେ ଆମେ ସିଧା କେନ୍ଦୁଝର ଅଭିମୁଖେ ବାଁଶୁଡ଼ିରୁ। ଆଉ ଏବେ ପୁରା ଫାୟାର ହେଇକି ଯିବା, ଦେଖିବା। ରେଡି। ଆଉ ଦେଖିପାରୁଥିବେ ମାନେ ଭିଉଟା ପୁରା ବୋବାଲ ହେଇଛି। ମାନେ କେନ୍ଦୁଝରରେ ମାନେ ଏବେ ମାନେ ଆଗ ଅପେକ୍ଷା ବହୁତ ହି ବଢିଆ ରୋଡ ହେଇଛି କେନ୍ଦୁଝରକୁ। ଆଉ ଭିଉଟା ତ ଆପଣମାନେ ଦେଖିପାରୁଥିବେ, ମାନେ ମେଘୁଆ କରିଛି ପାଗ, ଆଉ ଦେନ୍ ତାପରେ ଯୋଉ ଗ୍ରିନେରୀ ଅଛି, ମାନେ ପୁରା ଅଲଗା ପ୍ରକାର ଭାଇବଟା ଲାଗୁଛି। ସୋ ହୋପ୍ you କି ମାନେ ଆପଣମାନଙ୍କୁ ମାନେ ଭଲ ଲାଗୁଥିବ ଗ୍ରିନେରୀ। ଆଉ ରୋଡର ମାନେ ସ୍ମୁଥନେସଟା ପୁରା ମାନେ ଅଲଗା ପ୍ରକାର ହେଇଛି। ସୋ ଗାଇଜ, ଦେଖିପାରୁଥିବେ ଏଇଟା ହେଲା ବ୍ରିଜ, ଆଉ ଏଇଟା ଏପଟେ ରାଇଟ୍ ସାଇଡ୍ କୁ ରହିଲା ରେଲୱେ ଷ୍ଟେସନ। ଦେଖିପାରୁଥିବେ ବହୁତ ସାରା ମାନେ ପାହାଡ଼ ଘେରା, ମାନେ ଭରପୁର ପାହାଡ଼ ପର୍ବତରେ ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟ। ଲୁହା, ଆଇରନ୍, ମାନେ କ'ଣ କହିଲ, ଆଇରନ୍, ମାଙ୍ଗାନିଜ, ବକ୍ସାଇଟ୍ ଠୁ ଆରମ୍ଭ କରିକି ସବୁ କିଛି ଆମ କେନ୍ଦୁଝରରେ ଅଛି। ସୋ ଏଇଟା ଦେଖିପାରୁଥିବେ ରେଲୱେ ଷ୍ଟେସନ ରାଇଟ୍ ସାଇଡ୍କୁ, ଆଉ ଦେନ୍ ଏପଟେ ରହିଲା କେନ୍ଦୁଝରକୁ ରୁଟ୍ଟା। ସୋ ଏବେ କେନ୍ଦୁଝରକୁ ତ ଏଣ୍ଟର କଲୁ। ଦେନ୍ ଏବେ ଦେଖିବା ଡାଇରେକ୍ଟ ଯିବା ସୋରୁମ୍, ସୋରୁମ୍ରେ କାମ ସାରିବା, ଦେନ୍ ତାପରେ ବାହାରିବା ମାନେ ବଡ଼ ଘାଗରା, ମାନେ ସରି, ବଡ଼ ଘାଗରା ଆଉ ଦେନ୍ ସାନ ଘାଗରା। ଆଉ ଦେଖିବା ଯଦି ହେବ ହିଲ୍ ଟପ୍କୁ ବି ଚଢ଼ିବା, ମାନେ କେନ୍ଦୁଝର ଭ୍ୟୁ ପଏଣ୍ଟକୁ। ଆଉ ଏଇଟା କେନ୍ଦୁଝର ମାର୍କେଟର ଆଗକୁ ରହିଛି ଭ୍ୟୁଟା, ମାନେ ରୁଟ୍ଟା। ଆଉ ଏପଟେ ମାନେ ଲେଫ୍ଟ ସାଇଡ଼୍ରେ ବି ହିଲ୍ ଟପ୍ ସବୁ ଅଛି, ମାନେ ପାହାଡ଼ ସବୁ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଭ୍ୟୁ। ଆଉ ଭିଉଟା କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କହିଦେବେ। ଆସିଲା ବେଳେ। ଆଉ ଭିଉଟା ଦେଖିପାରୁଥିବେ, ମାନେ ଗଜବ ହେଇଛି ଭିଉଟା।
ଆଉ ଏଇଟା ଯୋଉ ଉପରକୁ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯୋଉଟା ୱାଚ୍ ଟାୱାରଟା, କେନ୍ଦୁଝରର ଭ୍ୟୁ ପଏଣ୍ଟ ଯୋଉଟା। ଆଉ ଯୋଉପଟେ ଦେଖ ଏବେ ରେନି ମାନେ ମନସୁନ୍ ଚାଲିଛି, ମାନେ ଆପଣମାନେ ତ ଜାଣିଥିବେ ଗ୍ରିନେରୀ ରହିବ। ଆଉ ଏଇଟା ଏଇଠି ଅଛି ରାଇଟ୍ ସାଇଡ଼କୁ, ମାନେ ଯୋଉ ଭ୍ୟୁ ପଏଣ୍ଟକୁ ଯିବା ପାଇଁ ରୁଟ୍ଟା। ଆଉ ଏପଟେ ଦେଖିପାରୁଥିବେ ମାନେ ଓ ମାଇ ଗଡ୍ ଭାଇ, ଭ୍ୟୁ ଦେଖିପାରୁଥିବେ ମାନେ ଅଲଗା ପ୍ରକାର। ଆଉ ବାଦଲ ଗୁଡ଼ା ସବୁ ମାନେ ବହୁତ ହି ପାଖେ ପାଖେ ଅଛି ଟାଇପର ଦେଖାଯାଉଛି ଭାଇ, ଭ୍ୟୁ ଅଲଗା ପ୍ରକାର। କେଉଁଝର, କେଉଁଝର ଭାଇ, କେଉଁଝରରେ ଯୋଉ ମାନେ ଅଛି ଲୋକେସନ। ଆଉ ଦେଖିପାରୁଥିବେ ଆମେ ସାନଘାଗରାକୁ ପହଞ୍ଚିଲୁ। ଆଉ ଏବେ ସାନଘାଗରା ବୁଲାବୁଲି ହେବ, ଦେନ୍ ତାପରେ ଘର ଅଭିମୁଖେ ବାହାରିବୁ। ସୋ
ହ୍ୟାଲୋ ସାଙ୍ଗମାନେ, ତ ଆମେ ଆସି ପହଞ୍ଚିଗଲୁ ସାନଘାଗରା। ତ ଏବେ ପାର୍କିଂ ଗାଡ଼ି କରିଦେଲୁ, 50 ଟଙ୍କା ନେଲା ଦୁଇ ଜଣଙ୍କୁ ମିଶି ଆଉ ବାଇକ୍ ମିଶିକି। ତ ଏଇଟା ପାର୍କିଂ ପ୍ଲେସ୍ ରହିଲାଣି, ଏପଟେ ରହିଛି କିଛି ଷ୍ଟଲ୍। ଆଉ ଆଜି କାହିଁ ଏତେ ଭିଡ଼ ନାହିଁ, ସାୟଦ ଗାଡ଼ି ବି ଏତେ ନାହିଁ। ଏପଟେ ରହିଛି ଟିକେ ରହିବା ପାଇଁ ବାସ ଦୋକାନ ରହିଛି ଆଉ ରେଷ୍ଟ ରୁମ୍ ରହିଛି ଟିକେ। ଆଉ ଏପଟେ ଆମେ ଆସିଗଲୁଣି ଏବେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଅଦ୍ଭୁତର ଅଦ୍ଭୁତ ଜିନିଷ ଦେଖେଇବା ପାଇଁ ଆମେ ଚାହିଁବୁ। ଆମ ସ୍ୱୟଂ ଭଗବାନ କିଏ ନା ଆମର ମହାଦେବ ଠାକୁର ଏବେ ଏଇଠି ଅଛନ୍ତି। ତ ଆମେ ଆପଣଙ୍କୁ ଏବେ ତାଙ୍କ ମହାଦେବ ଠାକୁର ସହିତ ଆପଣଙ୍କୁ ଆମେ ଭିଜିଟଟା କରେଇବୁ ହେଲା। ଏପଟେ ରହିଛନ୍ତି ଆମର ଭାଇ ବିକାଶ, ବିକାଶ ଭାଇ। ତା ସହ ଦେଖିଦେବା କିଛି ଦୃଶ୍ୟ। ଏପଟେ ଲେଖା ହେଇଛି ଦେଖ, ଘାସରେ ହିଁ ଲେଖା ହେଇଛି ସାନଘାଗରା। ଆଉ ଏପଟେ ବହୁତ ସାରା ଲୋକ ଅଛନ୍ତି, ଆସିଛନ୍ତି, ବୋଟିଂର ସୁବିଧା ବି ରହିଛି। ଆଉ ଦେଖିଦିଅ ଆମ ଟିକେ ଠାକୁରଙ୍କୁ। ଆଉ ଏପଟେ ଗୋଟେ ଫ୍ଲୋଟିଂ ବ୍ରିଜ୍ ଭଳିଆ ହେଇଛି ହେଲା, ବୋଟ୍ ଭଳିଆ। ତ ଏଇଠି ସବୁ ଲୋକମାନେ ଆସୁଛନ୍ତି। ଆଉ ଏଇଠି ତ ଆମର ରହିଗଲେଣି ଆମ ଶିବ ଠାକୁର। ଆଉ ଏଠି ଆପଣମାନେ ଆସିଥିବେ, ଦେଖିଥିବେ ସାୟଦ। ଆଉ ସେପଟେ ରହିଲାଣି ନ୍ୟାସନାଲ୍ ରାସ୍ତାଟା, ଯେଉଁଟା ଦେଇକି ଗାଡ଼ି ଯିବା ଆସିବା କରୁଛି। ଆଉ ଏବେ ପାଣିଟା ଅପରିଷ୍କାର ଅଛି ଟିକେ, ମାନେ ପରିଷ୍କାର ଅଛି ଯେ କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଜି ଯାହା ହଉ ପାଗ ଟିକେ ଭଲ କଲା, ଯେଉଁଥିପାଇଁ କି ଆମେ ଆସିପାରିଲୁ। ଆଉ ଏପଟେ ଆମ ଭାଇ ଅଛନ୍ତି, ଖାଲି ଏପଟ ସେପଟ ଲୁଚି ବୁଲୁଛନ୍ତି। ଆଉ ଏପଟେ ଲେଖା ହେଇଛି ଦେଖ, ସାନଘାଗରା ଲେଖା ହେଇଛି। ଅଲଗା ଦିଶୁଥିବ ଆପଣମାନଙ୍କୁ। ଆଉ ଏଇସବୁ ରହିଛି ନଜାରା। ଆଉ ଟିକେ ସିନେମାଟିକ୍ ସିନ୍ ଟିକେ ଦେଖିଦିଅ କେମିତି ଆମେ ବନଉଛୁ। ଆଉ ଡ୍ରୋନ୍ ସଟ୍ ବି ଆସିଯିବ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡ୍ରୋନ୍ ସଟ୍ସ ଗୁଡ଼ା ଆଶା କରୁଛି କି ଭଲ ଲାଗିବ, ଭଲ ଲାଗିଥିବ। ଆଉ ଏପଟେ ଦେଖିପାରୁଥିବେ ଭ୍ୟୁ। ଆଉ ଏବେ ଆମେ ଯାଉଛୁ ୱାଟରଫଲ୍କୁ। ଆଉ ସେଇଠି ରହିଲେ ଅମିୟ ଭାଇ। ଆଉ ଦେଖିପାରୁଥିବେ ଏପଟେ ମାନେ ୱାଟରଫଲ୍କୁ ରୁଟ୍ଟା, ମାନେ ରାସ୍ତାଟା। ଆଉ ଅମିୟ ଭାଇ, କେଉଁଝର, ଆମ କେଉଁଝର କେମିତି ଲାଗୁଛି?
ପୁରା ଖତରନାକ।
ସୋ ଗାଇସ୍, ଦେଖିପାରୁଥିବେ ଏଠି ରହିଛି ମାନେ ଷ୍ଟାଚୁରେ ଭାଲୁ, ଦେନ୍ ଏପଟେ ଏଲିଫ୍ୟାଣ୍ଟ ମାନେ ହାତୀ। ଆଉ ଏପଟେ ଆମେ ଯାଉଛୁ ଏବେ। ଆଉ ଆଗକୁ ଦେଖିବା ଆଗରେ କ'ଣ ସବୁ ଅଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଟା ସାନଘାଗରାର ମାନେ ଯେଉଁ ପିଲାମାନେ ଖେଳନ୍ତି, ଦୋଳି ଫୋଳି ସବୁ ଝୁଲା ସବୁ ଝୁଲୁଛନ୍ତି। ଆଉ ଏପଟେ ରହିଲା ପାର୍କଟା। ଆଉ ଏଠି ରହିଲା ଗୋଟେ ପାଣି ଟାଙ୍କି ଅଛି, ଦେଖିପାରୁଥିବେ। ଏଇଟା ଅମିୟ ଭାଇ ଯାଉଛନ୍ତି ଆଗରେ।
ଭଲ ଲାଗୁଛି। ଆଉ ଏଇଠି ୱାଟରଫଲ୍ଟା, ୱାଟରଫଲ୍ ପାଖକୁ ଆମେ ପହଞ୍ଚିଲେ।
ପାଣି ପୁରା।
ପାଣିର ଫ୍ଲୋ ଟିକେ ହଁ ଅଧିକ ଅଛି, ବଟ୍ ଅଧିକ ବେଶୀ ବି ଅଧିକ ନାହିଁ, ମାନେ ଅଧିକରୁ ଅଧିକ ନାହିଁ। ଆଉ ଫାଇନାଲି ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ଏବେ ମାନେ ସାନଘାଗରା ୱାଟରଫଲ୍ରେ। ଆଉ ଏଠି ପାଣି ସବୁ ଫ୍ଲୋ ହେଇକି ଆସୁଛି ତଳକୁ। ଦେନ୍ ଏପଟେ ବି ଫ୍ଲୋ ହେଉଛି ଗୋଟେ, ମାନେ ଏଠି ତଳେ ବି ଗୋଟେ ଅଛି, ଦେନ୍ ତାପରେ ଆଉ ଗୋଟେ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ, ଭିଉଟା ମାନେ ଗଜବ ହେଇଛି, ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆଉ ଏପଟେ ଅମିୟ ଭାଇ, ଆଉ ଏଇଟା ୱାଟରଫଲ୍। ଆଉ ଏବେ ଆସିବ। ଭିଡ଼ ମାନେ ଅଲଗା ପ୍ରକାର। ଏଇଟା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦି ଦି ହାଇଲାଇଟ୍ କରିଦେତେ କାତରା कोई बढ़ेई चढ़ेଇକି ନେଇକି ହେଁ।
ଏପଟେ ଯିବା। ଏଇଟା ବି ଯିବା ଆଉ।
ଦେ ଭାଇ, ଏଇଠି ଯୋଉ କ୍ୱାଲିଟି ଆସୁଛି ମାନେ ହଜିଯିବ। ଏପଟେ ଦେଖ, ଅଲଗା ପ୍ରକାର। ସୋ ଫାଇନାଲି ଗାର୍ଡେନ, ମାନେ ଗାର୍ଡେନ ଏରିଆ, ମାନେ ସେପଟେ ରହିଲା ଗାର୍ଡେନ। ଦେନ୍ ଏପଟେ ଆଉ ଗୋଟେ ରୁଟ୍ ଅଛି, ଆମେ ଯାଉଛୁ, ମାନେ ଚଲା ରାସ୍ତା। ଆଉ କ୍ୱାଲିଟି ତ କ୍ୱାଲିଟି ଭାଇ, ଟିକେ ବ୍ଲଗ୍ସଟା ଆଜି ଲମ୍ବା ହେଇଯିବ, ମାନେ ଲଙ୍ଗ ହେବ, ଟିକେ ଆଡ଼ଜଷ୍ଟ କରିବ, ଆଉ କ'ଣ କରିବା।
ଅଫ୍ କର।
ସୋ ଗାଇଜ୍, ଏମିତିକା ଗୋଟେ ମାନେ ବସିବା ପାଇଁ ଏଠି କରାହେଇଛି। ସୋ ଏବେ ଟିକେ ଏଠି ବସିବୁ, ଦେନ୍ ତାପରେ ସେପଟେ ଯିବା ବୁଲିବା ପାଇଁ।
ମୁଁ ଟିକେ ରାଜା ଷ୍ଟାଇଲର ବସିଯାଇ।
ରାଜା ଷ୍ଟାଇଲରେ ପଛପଟେ ଶିବଜୀ ଅଛି ଯେ, ପଛପଟର ଭିଉଟା କିଛି କୁହ ଅମିୟ ଭାଇ।
ନା ନା, ଭିଉ କ'ଣ କହିବି, ଭଲ ଅଛି। ଆଉ ଲୋକମାନେ ଦେଖିବା ତ ବୋଟିଂ କରୁଛନ୍ତି, ଜୁମ୍ କରିକି ଦେଖାଅ। ସେପଟେ ଦେଖା ବୋଟିଂଟା, ଦେଖା ବୋଟିଂଟା, ବୋଟିଂ କରୁଛନ୍ତି ବିନା ଲାଇଫ୍ ଜ୍ୟାକେଟ୍ର। କାହିଁ ଲାଇଫ୍ ଜ୍ୟାକେଟ୍ ତ ଲଗେଇ ନାହାନ୍ତି, କ'ଣ କେଜାଣି ତାଙ୍କୁ ଜଣା।
ନା ନା, ଅମିୟ ଭାଇ, ଇସ୍, ଅଜଗରଟା ସେଇଠି ଥିଲା ଯେ। ଏଇଟା ପଛ ଆଡ଼େ ଦେଖ ଅଜଗର।
हम खाएंगे।
ଭାଇ, ଦାନ୍ତ ଗୋଟେ ନାଇଁ ନେବ। ହେଁ।
ଗାଇଜ୍, ଆମେ
ଚାଲ।
ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ କେଉଁଝରର ଜୁରାସିକ୍ ପାର୍କକୁ। ଏଠି ସବୁ ମାନେ ଡାଇନୋସର ହରକା ଅଛନ୍ତି ସାୟଦ, ମୋତେ ଲାଗୁଛି। ଏତେ ଘଞ୍ଚ ଜଙ୍ଗଲ ହେଇଛି ତ ଏପଟେ ମଣିଷ ହିଁ ମଣିଷ ଦେଖାଯାଉଛନ୍ତି, ଡାଇନୋସର କୁଆଡ଼ୁ। ଆମେ ପାଇଥିଲୁ ରାସ୍ତାରେ ଦୁଇଟା ଅଜଗର ପାଇଥିଲୁ, କିନ୍ତୁ ସେମାନେ ଉପରେ ହିଁ ରହିଯାଇଛନ୍ତି। ଆଉ ମୁଁ ଏବେ ଗୋଟେ ପାଇଛି, ଗଛଟାରେ ଝୁଲୁଛି।
ଆଉ ଟିକେ ମାଇକ୍ରୋଫୋନ ପାଖକୁ ନିଅ।
ଦେଖାଯାଉ ଏଇଠି କ'ଣ ସାପ ଫାପ କିଛି ଯଦି ବାହାରିବେ ଦେଖିବା। ଆଉ ଏପଟେ ଦେଖାଅ ଟିକେ ଗଛ ସବୁ କ'ଣ ହେଇଛି ଖତରନାକ। ଆଉ ଲୋକମାନେ ଏତେ ଖତରନାକ ଅଛନ୍ତି। ଭାଇ, ମୁଁ ପଡ଼ିଯିବି ସାୟଦ ଏଇଠି, ଗଳିକି ଯିବା ଆସ। ଫାଇନାଲି ଆମେ ଗଳିକି ଆସିଲୁ। ଆଉ ଏପଟେ କିଛି ନଜାରା ରହିଛି ଦେଖ।
ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା ମାନେ ଯୋଉଟା ସାନଘାଗରାର ୱାଟରଫଲ୍। ଆଉ ଏଇଟା ତଳେ ବି ଆଉ ଗୋଟେ ମାନେ ପାଣି ଫ୍ଲୋ ହେଇକି ଆସୁଛି। ଆଉ ଏପଟେ ବି ମାନେ ଅଳ୍ପ ଅଳ୍ପ ପାଣି ଆସୁଛି, ଦେଖିପାରୁଥିବେ। ଆଉ ବୋବାଲ ହେଇଛି ଏ। ଆଉ ମୁଁ ଏଇ ମାନେ ପ୍ଲେସ୍ଟାକୁ ମାନେ ତଳକୁ ମାନେ ଫାର୍ଷ୍ଟ ଟାଇମ୍ ଆସିଛି, ତ ଦେଖିପାରୁଥିବେ। ଆଉ ଏପଟେ ସବୁ ପାଣି ଫ୍ଲୋ ହେଇକି ଯାଉଛି ତଳକୁ। ଏଠି ବୋଟିଂ ହୁଏ, ଏଠି ଲୋକମାନେ ସବୁ ବୋଟିଂ କରୁଛନ୍ତି। ସୋ ଏବେ ଯିବା। ଆଉ କ୍ୟାମେରାର ବ୍ୟାଟେରୀ ଡାଉନ୍, ଆଉ 5-10 ମିନିଟ୍ ସୁଟ୍ ହେବ, ଦେନ୍ ତାପରେ ଗେମ୍ ଓଭର। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ସାନଘାଗରାରୁ ଏକ୍ଜିଟ୍ କରିକି ଆସିଲୁ। ଆଉ ଏବେ ଆପଣମାନେ ଦେଖିବା ପାଇଁ ପାଇବେ ଆଗକୁ ମାନେ କେନ୍ଦୁଝରର ଭ୍ୟୁ ପଏଣ୍ଟ, ମାନେ କେନ୍ଦୁଝର ସିଟିଟା କେମିତି ଲାଗେ ମାନେ ଜୁଡ଼ିଆ ଗାଡ଼ି ଉପରୁ। ଆଉ ନଏଜ୍ ଟିକେ ଟିକେ ଆସୁଥିବ, ମାଇକ୍ରୋଫୋନଟା ମାନେ ମୁଁ ହେଲମେଟରେ ମାଉଣ୍ଟ କରିନି।
ଆଉ ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼ର ଭ୍ୟୁଟା ଅଲଗା ପ୍ରକାର ହେଇଛି।
ଏଇଠି ଦେଖାଯିବ। ଏଇ ହାଇଟ୍ଟା।
ସ୍କାଏଟା ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଏଇଟା ତଳେ ରହିଲା ସାନଘାଗରା। ଆଉ ଏଇଟା ରହିଲା ଉପରକୁ ଭ୍ୟୁ ପଏଣ୍ଟ। ଏବେ ମୁଁ ମୋବାଇଲରେ ସୁଟ୍ କରୁଛି। ଆଉ ଏପଟେ ରହିଲା କେଉଁଝର ସିଟି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କେନ୍ଦୁଝରର ଭ୍ୟୁ ପଏଣ୍ଟ ଆଗକୁ। ଆଉ ଏପଟେ ରହିଲା ଜୁଡ଼ିଆ ଘାଟି। ଆଉ ଏଇଟା ହେଲା କେଉଁଝର ସିଟି। ସୋ ଆଶା କରୁଛି କି ଆଜିର ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ସହିତ। ଆଉ ଏଇଠି ବଳଦେବଜୀ, ଆମ କେନ୍ଦୁଝର ମାନେ ଜଗା, ଯେଉଁଟା ଜଗନ୍ନାଥଙ୍କର ମନ୍ଦିର। ତ ଆଶା କରୁଛି କି ଆଜିର ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ। Till then, ride hard, ride with yours. Amiya ଭାଇ ରେଡ଼ି।
ଆମେ ନେଇଛୁ କ'ଣ କୁହନ୍ତି, ନାନ୍ ଆଉ ପନିର। ତମେ କ'ଣ ନେଇଛ ଦେଖାବି।
ଅମିୟ ଭାଇର ନାନ୍ ଆଉ ପନିର, ଆଉ ଏଠି ମୋର ବିରିୟାନୀ, ଆଉ ଏଠି ବ୍ଲଗ୍ସ ଚାଲିଛି। ଏବେ ଖାଇସାରୁ, ଦେନ୍ ତାପରେ।